ଜଣେ ଲୋକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ବେଳେ ତାର ଅବ୍ୟବସ୍ଥା ଆଉ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେ ବିଷୟରେ ତାର ଗୋଟେ ସାଙ୍ଗକୁ ଜଣାଉଛି ଟେଲିଫୋନ୍ ମାଧ୍ୟମରେ। ଇଏ ସେଟାକୁ ରେକର୍ଡ଼ିଂ କରିକି କାହାକୁ ଗୋଟେ ଶୁଣେଇଲା। ଇଏ ତାର ସାଧାରଣ କଥା, ଏଇଟା କିଛି ନୂଆ କଥା ନୁହେଁ କି ଭୁଲ କଥା ନୁହେଁ। କିନ୍ତୁ ସାଧାରଣତଃ ଏଇ ଯେଉଁ ଖବରକାଗଜ ବାଲା ହେଲେ କି ଟିଭି ବାଲା ହେଲେ, ଏମାନଙ୍କର କାମ ହେଲା ନ୍ୟୁଜ୍ କଲେକ୍ସନ୍ କରିବେ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବେ। ଇଏ ଜିନିଷଟା ଯେହେତୁ ଅବ୍ୟବସ୍ଥା ଗୋଟେ ସରକାରୀ ସ୍ତରରେ, ସେଇଟାକୁ ସିଏ ପ୍ରସାରଣ କଲେ। ଏଥିରେ ପ୍ରସାରଣ କରିବାରେ ଆଙ୍କର ଦୋଷ କେଉଁଠୁ ଆଇଲା ଏବଂ ଏମାନେ କ୍ରାଇମ୍ କ'ଣ କଲେ? କିଛି କ୍ରାଇମ୍ କରିନାହାନ୍ତି। ଯଦି କିଛି କ୍ରାଇମ୍ କରିଥିବେ ଯେ disobedience of any order proclaimed by any of the public servant, ୟାର ପନିସମେଣ୍ଟ ହେଉଛି ମାକ୍ସିମମ୍ 1000 ଟଙ୍କା ଫାଇନ୍ କିମ୍ବା 6 ମାସ ଜେଲଦଣ୍ଡ, ଯଦି ପ୍ରମାଣିତ ହୁଏ। ଏତି ଏଗୁଡ଼ିକ ପ୍ରମାଣିତ ହେବା ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର ସମ୍ଭବ ନୁହେଁ। ତେଣୁ ଏମାନେ କୌଣସି ପ୍ରକାର କ୍ରାଇମ୍ କରିନାହାନ୍ତି କିମ୍ବା ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର ପ୍ରଶ୍ନ ହିଁ ନାହିଁ। ଆଟ୍ ବେଷ୍ଟ ଏମାନଙ୍କୁ ସାକ୍ଷୀ ହିସାବରେ ନିଆଯାଇପାରେ। ତେଣୁ ଯେଉଁ ସାଙ୍ଗଟିକୁ ସେ ଜଣେଇଲା, ସେ ସାଙ୍ଗଟି ରେକର୍ଡ଼ିଂ କରିକି ତାର 20-25 ଜଣ ଲୋକଙ୍କୁ ପ୍ରସାରଣ କରାଇଦେଲା। ତେଣୁ ଭାଇରାଲ କଲା କିଏ? ଏଇ ଯେଉଁ ଲୋକଟି ଶୁଣିଲା, ସେଇ ହିଁ ଭାଇରାଲ କଲା। ତେଣୁ ଏଥିରେ ୱାନ୍ସ ଭାଇରାଲ ହେଇଗଲେ ସମସ୍ତେ ଜାଣିଲେ। ତେଣୁ ଟିଭି ବାଲାଙ୍କ ପାଖକୁ ଆସିଲା। ଯେଉଁ ଟିଭି ବାଲା ଦେଖିଲେ ପ୍ରକୃତରେ ସରକାରଙ୍କର ସବୁ ଏଇଭଳିଆ କାର୍ଯ୍ୟ ହେଉଛି, ସ୍ୱାର୍ଥ ରକ୍ଷା କରିବାର କାର୍ଯ୍ୟ ହେଉନି, ତେଣୁ ସେ ଜାଗାରେ ଇଏ ତାକୁ ପ୍ରସାରଣ କରିଛନ୍ତି। ପ୍ରସାରଣ କରିବା ପାଇଁ ସେମାନଙ୍କର ଟିଭି ଚ୍ୟାନେଲ୍ ଗୁଡ଼ିକ ଅଛି। ତେଣୁ ସେମାନେ ପ୍ରସାରଣ କଲେ, କ୍ରାଇମ୍ କ'ଣ କଲେ? ତେଣୁ ଓଟିଭି କି ଓରଟେଲ୍ ବାଲା କୌଣସି ପ୍ରକାର କ୍ରାଇମ୍ କରିନାହାନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିବନି କିମ୍ବା ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ ହେଇପାରିବନି। ଆଟ୍ ବେଷ୍ଟ ସେମାନଙ୍କୁ ସାକ୍ଷୀରେ ନେଇପାରନ୍ତି।